ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। ପ୍ରଚାର ଗାଡ଼ିରେ ଅସୁସ୍ଥ ହୋଇପଡ଼ିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅସୁସ୍ଥତା କାରଣରୁ ସେ ଗଳି ପଡ଼ିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାଷଣ ଦେଉଥିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସୁଗାର ସ୍ତର କମିଯାଇଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ସେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ପିସି ସଭାପତି। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ଏ ଅବସରରେ ନରସିଂହ ମିଶ୍ର ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ଏକ ପ୍ରଚାରରେ ସାମିଲ ହୋଇଥିଲେ। ଦୀର୍ଘ ସମୟ ଭାଷଣ ଦେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେହି ପ୍ରଚାର ଗାଡ଼ିରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ତାଙ୍କର ବ୍ଲଡ଼ ସୁଗାର ଅଛି, ବ୍ଲଡ଼ ପ୍ରେସର ବି ଥିଲା। ବହୁତ ଷ୍ଟ୍ରେନ୍ରେ ବଲାଙ୍ଗୀର ଆସିଥିଲେ। ଏଠି ଘଣ୍ଟେ ଖଣ୍ଟେ ଛିଡ଼ା ହେଇଗଲେ, ଖରାରେ ଭାଷଣ ଦେଉଥିଲେ, ଟିକେ ଏକ୍ସଜସନ୍ ହେଇଯାଇଛି। ଆଉ is all right. ନିଜେ ଦେଖିକି କଥା ହେଇକି ଆଇଲି ପରା, ସମ୍ପୂର୍ଣ୍ଣ ସୁସ୍ଥ।
ଡକ୍ଟର ଯାହା କହିଥିଲେ ବାହାରେ, ମୁଁ ଡକ୍ଟରଙ୍କ ସାଙ୍ଗରେ ଯାଇକି ତାଙ୍କୁ ଦେଖା କଲି, କଥା ହେଇକି ଆସିଲି। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଡକ୍ଟର ବି ଦେଖୁଛନ୍ତି। ଅନ୍ୟ ପାର୍ଟଟା ଡକ୍ଟର କହିବେ କେତେବେଳେ ଡିସଚାର୍ଜ କରିବେ, କ'ଣ କରିବେ।
ଭେଟିବା ପାଇଁ ମୁଁ ପାଖରେ ଥିଲି, କିଛି ନାହିଁ, କଥା ହେଇସାରିଥିଲେ। ଜଗନ୍ନାଥ ବାବୁ କହୁଥିଲେ ଟିକେ କେମିତି ଲାଗିଲା, ଦୁର୍ବଳ ଲାଗିଲା, ବସି ପଡ଼ୁଥିଲେ, ତାପରେ ଧରିଦେଲୁ ଆଉ ଏଭ୍ରିଥିଙ୍ଗ is okay. କ'ଣ ପାଇଁ ଟିକେ ଦୁର୍ବଳ ଲାଗିଲା ସେଟା ଏକ୍ଜାମିନ୍ କରିକିରି ବାହାର କରିବେ ଆଉ।
ଭାଷଣ ବି ସେ ଏତେ ସମୟ ଦେବା ଉଚିତ ନଥିଲା, ଅଳ୍ପ ସମୟ ଭାଷଣ ଦେଇଥିଲେ ଖୁବ୍ ଭଲ ହେଇଥାନ୍ତା। ସେ ଯାହା ହଉ ଜଣେ ଆମର ଟାଣୁଆ ବିରୋଧୀ ନେତା, ଓଡ଼ିଶା ନୁହଁ ଭାରତବର୍ଷର ଗୋଟେ ଅଦ୍ୱିତୀୟ ନେତା, ସ୍ୱାସ୍ଥ୍ୟ ଖରାପ ହେଇଯାଉଛି ମୁଁ ଦେଖିବା ପାଇଁ ଆଜି ଆନ୍ଦୋଳନ ସେ ଯୋଗ ଦେଇଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ କ'ଣ ସୂଚନା ମିଳୁଛି? ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି? ଡାକ୍ତର କ'ଣ କହୁଛନ୍ତି?
ନରସିଂହ ମିଶ୍ର ଆଜି ଭାଷଣ ଦେଉଥିବା ବେଳେ ସିବିଆଇ ଅଫିସ ସାମ୍ନାରେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତାପରେ ଆପଣ ଯଦି ଦେଖିବେ, ତାଙ୍କୁ ଏକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଆଉ ଏଠି ଯେଉଁମାନେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ସବୁ ଆସୁଛନ୍ତି ନରସିଂହ ମିଶ୍ରଙ୍କ ସହିତ ଭେଟିବା ପାଇଁ, ତା ସହିତ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କଟକ ବାରବାଟୀର ବିଧାୟକ ଅଛନ୍ତି ମହମ୍ମଦ ମୁକିମ ସାର୍। ଆପଣ ବି ଖବର ପାଇକି ଆସିଛନ୍ତି, ଯାଇକି ଭେଟିକି ଯାହା କ'ଣ ଖବର ନେଲେ?
ଦେଖନ୍ତୁ, ଯେଉଁ ତିରଙ୍ଗା ରାଲି ସମୟରେ ସିବିଆଇ ଅଫିସ୍ ପକ୍ଷରେ ଯେଉଁପରି ଭାବରେ ତାଙ୍କର ମୁଣ୍ଡ ବୁଲେଇଲା ଏବଂ ସେ ପଡ଼ିଗଲେ। ସୋ ଯେହେତୁ ପୂର୍ବରୁ କାର୍ଡ଼ିଆକ୍ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି, ହାଇପରଗ୍ଲାଇସେମିଆ ଅଛି, ତେଣୁ ଖରାରେ ଭାଷଣ ଦେଲା ସମୟରେ ତାଙ୍କ ମୁଣ୍ଡ ବୁଲେଇଛି। ତାଙ୍କୁ ତୁରନ୍ତ ଆପୋଲୋ ହସ୍ପିଟାଲ ଆଣି ଆଡ଼ମିଟ୍ କରାହେଇଛି ଏବଂ ଯାଇ ଭିତରେ ଯାହା ଆମେ ଦେଖିକି ଆସିଥିଲୁ, ବର୍ତ୍ତମାନ ଭଲ ଅଛନ୍ତି ଏବଂ ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ତାଙ୍କୁ ରଖିକି ଏଠି ସବୁ ଟେଷ୍ଟ କରାଯିବ ଏବଂ କ'ଣ ପାଇଁ ଏପରି ଘଟିଲା ଆଉ ଆଗକୁ କିପରି ସେ ସୁସ୍ଥ ରହିବେ ତା ପାଇଁ ଡକ୍ଟରମାନେ ଉଦ୍ୟମ କରୁଛନ୍ତି। ମୋର ବିଶ୍ୱାସ ଯେ ନରସିଂହ ବାବୁ ଠିକ୍ ଅଛନ୍ତି ଏବଂ ନିଶ୍ଚିତ ରୂପେ ସେ ଠିକ୍ ହେଇକି ଫେରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ, କାରଣ ଆପଣ ଦେଖିବେ ଯଦି କଂଗ୍ରେସର ଯେଉଁ ନେତାମାନେ ସବୁ ସିନିୟର ଲିଡରମାନେ ସବୁ ଆସିକି ବର୍ତ୍ତମାନ ହସ୍ପିଟାଲରେ ସବୁ ଭେଟୁଛନ୍ତି, ଯିଏକି କାରଣ ଯାହା ବର୍ତ୍ତମାନ ଅଫିସିଆଲି ଯଦିଓ ହସ୍ପିଟାଲ ତରଫରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଏମାନେ ସବୁ ସିନିୟର ଲିଡରମାନେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏମାନେ ସବୁ ଯେଉଁ ଭେଟିକି ଆସୁଛନ୍ତି, ସେମାନେ କହିବା କଥା ସେମାନେ କଥା ହେଇକି ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସହିତ, ସେ ସୁସ୍ଥ ଅଛନ୍ତି। ତାଙ୍କର ଯଦି ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଡକ୍ଟର ଆସୁଛନ୍ତି ତାଙ୍କ ବାବଦରେ ସୂଚନା ଦେବା ପାଇଁ, ସେ ବାବଦରେ ଆମେ ଟିକେ ସୂଚନା ନେବା କ'ଣ। ହଁ, ସବୁ ମିଡ଼ିଆ ବର୍ତ୍ତମାନ ଅଛନ୍ତି।
ମୁଁ ଗୋଟେ ବାଇଟ୍ ଦେବି।
ଓକେ, ହଁ, ସୀତା।
ଆଚ୍ଛା, ଠିକ୍ ଅଛି।
କ'ଣ ସାର୍?
ଟିକେ ପରିଚୟଟା କହିଦେଲେ ଭଲ ସାର୍।
ମୁଁ Doctor P K Sahu, senior cardiologist, director cath lab. Narasimha ବାବୁ ଆଜି ସକାଳେ ଆଡ଼ମିଟ୍ ହେଇଥିଲେ। ତାଙ୍କର ଗୋଟେ ଟିକେ ସଡନଲି ଟିକେ ଭଲ ଲାଗିଲାନି ବୋଲିକି ଆଡ଼ମିଟ୍ ହେଲେ, କିନ୍ତୁ ଆଲାର୍ମିଂ ସିଚୁଏସନ୍ କିଛି ନାହିଁ, ସବୁ ଠିକ୍ ଅଛନ୍ତି। ଆମେ ତାଙ୍କୁ ଖାଲି ଇନଭେଷ୍ଟିଗେସନ୍ ପାଇଁ ରଖିଛୁ। ଆଗରୁ ବି ଇନଭେଷ୍ଟିଗେସନ୍ କରାହେଇଛି କିଛି। There is nothing to be alarmed about. He is doing well. He will be in the wards. ଟିକେ ଇନଭେଷ୍ଟିଗେସନ୍ ସରିଲେ ତାପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଇନଭେଷ୍ଟିଗେସନଟା ଦିନେ ଦିନ ଲାଗିପାରେ, କିନ୍ତୁ ଫାଇନାଲ୍ କାହିଁକି ହେଲା ଏଇଟା ଆମେ ଚେକଅପ୍ କରିକି ଆଉ ଥରେ ଇଏ କରିବୁ।
ଘରେ ରହିବେ ନା ହସ୍ପିଟାଲ?
ଏବେ ସବୁ ଚେକ୍ ହେଉଛି, ସବୁ ଚେକ୍ ହେଉଛି ଆଉ ସବୁ ରିପୋର୍ଟ ସନ୍ଧ୍ୟାବେଳ ସୁଦ୍ଧା ଆସିବ ହେରି। ତାଙ୍କରି ବାଇପାସ୍ ସର୍ଜରୀ ହେଇଥିଲା ଆଗରୁ।
ଆଉ ବାଇପାସ୍ ସର୍ଜରୀ ହେଇକି, କିନ୍ତୁ ଏଇଟା ବାଇପାସ୍ ସର୍ଜରୀ ସାଙ୍ଗେ କିଛି ଲିଙ୍କ ନାହିଁ, କାହିଁକିନା ଆଗରୁ ସବୁ ଏକ୍ସଟେନ୍ସିଭଲି ପରୀକ୍ଷା କରାହେଇଛି, କିନ୍ତୁ ଆଜ୍ ସଚ୍ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ, ଷ୍ଟେବଲ୍ ଅଛନ୍ତି। ଆଜି ହସ୍ପିଟାଲରେ ରହିବେ, ରୁମ୍ରେ ରହିବେ, ସବୁ ପରୀକ୍ଷା ଗୁଡ଼ା ହେଲା ଯାକେ ରୁମ୍ରେ ରହିବେ। ଠିକ୍ ଅଛି। Once we are 100% sure ଯେ କିଛି ଅସୁବିଧା ନାହିଁ, ତାପରେ ଆମେ ତାଙ୍କୁ ସିଫ୍ଟ କରିବୁ। ଟେଷ୍ଟ ସବୁ ଚାଲିଛି, ଡାଇବେଟିସ୍ ଚାଲିଛି, କିଡ଼ନୀର ଟେଷ୍ଟ ଚାଲିଛି, ହାର୍ଟର ବି ଟେଷ୍ଟ ଚାଲିଛି, ସବୁ ଟେଷ୍ଟ ହେଉଛି ସବୁ ହେଲା।
ଏବେ ସାର୍ କ'ଣ ଅବସ୍ଥା, ମାନେ ଯୋଉ ବ୍ଲଡ ପ୍ରେସର, ସୁଗାର?
ଆବସଲ୍ୟୁଟଲି ନର୍ମାଲ ଅଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ।
କହିଲେ ସୁଗାର କମିଯିବାରୁ ସେନ୍ସଲେସ୍ ହେଇଗଲେ।
ହେଇପାରେ, କାହିଁକିନା ତା ଭିତରେ ସେ ଚକୋଲେଟ୍ ଏକା ଖାଇଛନ୍ତି, ଟିକେ ବ୍ଲଡ଼ ସୁଗାର ନର୍ମାଲ ହେଇଯାଇଥିବ ହେଇପାରେ, କିମ୍ବା ଟିକେ ଷ୍ଟ୍ରେସ୍ ଯୋଗୁଁ ହେଇପାରେ। ଯାହା ବି ହଉ, is stable, nothing to
ଦୁର୍ବଳ ହେଇଯିବାର କାରଣ କ'ଣ ହେଇପାରେ ଆପଣ?
There may be multiple problems, କାହିଁକିନା ଡାଇବେଟିକ୍ ପେସେଣ୍ଟ, ବାଇପାସ୍ ସର୍ଜରୀ କରାହେଇଛି, ତାପରେ ଆଗରୁ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ସେଟା ତ ଆମେ ଇନଭେଷ୍ଟିଗେଟ୍ ବହୁତ ଏକ୍ସଟେନ୍ସିଭଲି କରାହେଇଛି, ସବୁ ଠିକ୍ ଅଛି, କିଛି ଆଲାର୍ମିଂ କିଛି ନାହିଁ।
କେତେ ବର୍ଷ ହେଲା ନରସିଂହ ବାବୁକୁ ଦେଖି ଆସୁଛନ୍ତି?
ନରସିଂହ ପ୍ରାୟ 10 ବର୍ଷ ହେଲା ଦେଖୁଛି, ହେଲା। ମୁଁ ତାଙ୍କ ପର୍ସନାଲ କାର୍ଡ଼ିଓଲୋଜିଷ୍ଟ, ହେଲା। ଠିକ୍ ଅଛି, don't worry, everything is thank you.
Okay, ବିଲକୁଲ ପ୍ରୀତିକାନ୍ତ, ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବଲ ରହିଛି, ଅର୍ଥାତ୍ ସ୍ଥିର ରହିଛି। ଅସୁସ୍ଥତା କାରଣରୁ ଯେଉଁଭଳି ଭାବେ ପ୍ରଚାର ସମୟରେ ନରସିଂହ ମିଶ୍ର ଗଳି ପଡ଼ିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ଆଶ୍ୱସ୍ତିକର ଖବର।
ସାର୍, ଆପଣ ତ ଏଠି ଥିଲେ, ତାଙ୍କ ସହିତ ସେଠି ବି ଯେଉଁ ଆନ୍ଦୋଳନରେ ଥିଲେ, ପ୍ରକୃତରେ ଟିକେ ଜାଣିବାକୁ ଚାହୁଁଛି, ଡାକ୍ତର ତ ଅଲରେଡ଼ି ସବୁ କଥା କହିଲେ, କ'ଣ ପ୍ରକୃତରେ ଘଟଣା ସେଠି ଘଟିଲା ଟିକେ?
ଆରେ ସେ ଯାହା କହିବା କଥା ବକ୍ତବ୍ୟ ଦେଇସାରିଲେ, ସରିଲା, ଛିଡ଼ା ହେଇଥିଲେ। ତାପରେ ଜଗନ୍ନାଥ ବାବୁ ବକ୍ତବ୍ୟ ଦେଲେ, ସେତେବେଳେ ଛାଡ଼ିଲେ। ସେତେବେଳେ ଦେଖିଲା ବେଳକୁ ଟିକେ ଦୁର୍ବଳ ଲାଗିଲା, ଚାଲ ଘରକୁ ଯିବା। ଖରା, ଗେଟ୍ ସାମ୍ନାଟା ତ ଖରା ହେଉଥିଲା ସେଠି, ସେ ତ ଛାଉଣି ନଥିଲା। ତାଙ୍କ CBI office ସାମ୍ନାରେ ଏଜିଟେସନ୍ ଚାଲିଥିଲା, ପ୍ରୋଟେଷ୍ଟ ହେଲା।
ଏବେ ସମ୍ପୂର୍ଣ୍ଣ ସେ କଥାବାର୍ତ୍ତା କରୁଛନ୍ତି?
ଡାକ୍ତର ତ କହିଲେ, କ'ଣ କହିଲେ ଡାକ୍ତର? ରଖିବୁ ବୋଲି କହିଲେ ନା ଛାଡ଼ିବୁ ବୋଲି କହିଲେ? ବାସ୍, ଠିକ୍ ଅଛି, ତାହା ସେ ଯାହା କହିବେ ତାହା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସବୁ ଯେତେ ଟେଷ୍ଟ କରିଛନ୍ତି ସବୁ ଠିକ୍ ଅଛି ବୋଲି କହୁଛନ୍ତି। ସେ ତ କଥା ହେଉଛନ୍ତି, ସେ ତ ନିଜେ ଡାକ୍ତରକୁ କହିଲେ ମୋର ଏଇଟା ଥିଲା, ଏଇ ଥିଲା, ଅମକା ହେଲା, ଏଠି ଅଛି। ତାକୁ ତ ତାଙ୍କ ପାଇଁ ତ ଅନ୍ୟ କିଏ କହିବାକୁ ପଡ଼ିନି। ତତେ କାହିଁକି ଦୁର୍ବଳ ଟିକେ ଲାଗିଲା, ସେ ଚେକଅପ୍ କରିଦେବା କଥା। ଯେତେ ସୁବିଧା ଅଛି ଯେତେବେଳେ କାହିଁକି ଚେକଅପ୍ କରିବାରେ ଜାଣିବା କାହିଁକି ନାଇଁ?
ଦେଖୁଥିଲେ, ଆମେ କଥା ହେଉଥିଲୁ ହିମାଂଶୁ ମିଶ୍ର, ବରିଷ୍ଠ ଆଇନଜୀବୀ ତଥା ନରସିଂହ ମିଶ୍ରଙ୍କ ସାନ ଭାଇ, ତାଙ୍କର ବି ସେ ଥିଲେ ଆନ୍ଦୋଳନ ବେଳେ, ତାଙ୍କ ସହିତ ଥିଲେ, ଡାକ୍ତରଙ୍କ ସହିତ ବି କଥା ହେଲେ। ଡାକ୍ତର ମଧ୍ୟ ଯାହା ସୂଚନା ଦେଲେ, ଅଲରେଡ଼ି ତାଙ୍କର ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଟେଷ୍ଟ କରାଗଲାଣି ସବୁ ନର୍ମାଲ ଅଛି। ତଥାପି ଯାହା ତାଙ୍କର ଆଗରୁ ବାଇପାସ୍ ସର୍ଜରୀ କରାଯାଇଥିଲା, ତେଣୁ ଅବଜରଭେସନରେ ସେ ବର୍ତ୍ତମାନ ରହିବେ। ଆଜି ରହୁଛନ୍ତି ହସ୍ପିଟାଲରେ, ଯେଉଁ ଘରୋଇ ହସ୍ପିଟାଲ ବର୍ତ୍ତମାନ ସେ ଆଡ଼ମିଟ୍ ହେଇଛନ୍ତି, କିନ୍ତୁ କୌଣସି ଆଲାରାମିଂ ସିଚୁଏସନ୍ ନାହିଁ।
ବିଲକୁଲ ପ୍ରୀତିକାନ୍ତ, ଆଶ୍ୱସ୍ତିକର ଖବର। ବର୍ତ୍ତମାନ ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବଲ ରହିଛି, ସ୍ଥିର ରହିଛି। ଯାହା ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଭଳି ଭାବେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଜି ତାଙ୍କୁ ଅବଜରଭେସନ ରଖାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ପଠାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।